ନମସ୍କାର। ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। Thank you so much.
କି ତମେ ଭାରି ସୁନ୍ଦର ଦୁଶୁଛ କଣେଇ କଣେଇ।
ନମସ୍କାର, ଆପଣ ଦେଖୁଛନ୍ତି କ୍ୟାନଭାସ୍ ଓଡ଼ିଶା, ମୁଁ ଆପଣଙ୍କ ସହିତ ସୁଭାଷ। କିଛି ସମୟ ପୂର୍ବରୁ ଆପଣ ଯେଉଁ କ୍ଲିପ୍ ଦେଖିଲେ, ଆଜ୍ଞା ହଁ, ଆଜି ଆମେ ତାଙ୍କର ବିଷୟରେ କଥା ହେବା। ସେ ଆଉ କେହି ନୁହନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଡ୍ରିମ୍ ଗାର୍ଲ ମାନେ ହେମା ମାଲିନୀ ଯାହାକୁ କହନ୍ତି, ସେ ହେଉଛନ୍ତି ଅପରାଜିତା ମହାନ୍ତି। ତେବେ ଚାଲନ୍ତୁ, ତାଙ୍କ ବିଷୟରେ କିଛି କଥା ହେବା ଅଛି। ଏହା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ଚାଲନ୍ତୁ, ପ୍ରଥମେ କଥା ହେବା। ତାଙ୍କର ଜନ୍ମ ହୋଇଥିଲା 1965 ମସିହା ମେ 15 ତାରିଖରେ ସମ୍ବଲପୁରରେ। ସଙ୍ଗୀତ ଏବଂ ଅଭିନୟ ଶିକ୍ଷା କରିସାରିବା ପରେ ସେ ଚାଲି ଆସିଥିଲେ ଭୁବନେଶ୍ୱର। ଭୁବନେଶ୍ୱର ଆସିବା ପରେ ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ ହୁଏ 1980 ମସିହାରେ ସୀତା ଲବକୁଶ ଫିଲ୍ମରୁ। ଏହାପରେ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ସୁପର ହିଟ୍ ଫିଲ୍ମ ଦେଇ ଚାଲିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଏହାପରେ ତାଙ୍କର ଯୋଡ଼ି ହୁଏ ଉତ୍ତମ ମହାନ୍ତିଙ୍କ ସହିତ। ଉତ୍ତମ ମହାନ୍ତିଙ୍କ ତାଙ୍କର ବହୁତ ସୁପରହିଟ୍ ଫିଲ୍ମ ଆସେ। ରିଏଲ୍ ଲାଇଫ୍ର ଯୋଡ଼ି କେବେ ରିଏଲ୍ ଲାଇଫ୍ରେ ପରିଣତ ହୋଇଯାଏ, ଏହା ସେ ଜାଣିପାରନ୍ତି ନାହିଁ। ଏହାପରେ ସେ ମୁଖ୍ୟ ଭୂମିକାରୁ ଦୂରେଇ ଯାଆନ୍ତି ଏବଂ ପାର୍ଶ୍ୱ ଭୂମିକାରେ ନଜର ଆସନ୍ତି ଏବଂ ମା ରୋଲରେ ମଧ୍ୟ ନଜର ଆସନ୍ତି। ତାଙ୍କ ଅଭିନୀତ ଅନେକ ଚଳଚ୍ଚିତ୍ର ରହିଛି, କିଛି ହିନ୍ଦୀ ଧାରାବାହିକ, କିଛି ବେଙ୍ଗଲୀ ଫିଲ୍ମ ମଧ୍ୟ ରହିଛି। ସବୁଗୁଡ଼ିକର ନାଁ କହିବା ସମ୍ଭବ ନୁହେଁ। ତାଙ୍କର ପିତା ଜଣେ ମୁସଲିମ ଏବଂ ମା ହିନ୍ଦୁ, ତେଣୁ ସେ ଦୁଇଟି ଯାକ ଧର୍ମରେ ବିଶ୍ୱାସ ରଖନ୍ତି। ତାଙ୍କର ପୁଅ ବାବୁସାନ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ନମ୍ବର ୱାନ୍ ଷ୍ଟାର ଏବଂ ତାଙ୍କର ସ୍ୱାମୀ ଉତ୍ତମ ମହାନ୍ତି ତାଙ୍କ ଜମାନାର ମଧ୍ୟ ସୁପରଷ୍ଟାର। ତେବେ ଇଏ ଥିଲା ଅପରାଜିତା ମହାନ୍ତିଙ୍କ ବିଷୟରେ କିଛି ସର୍ଟ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଯଦି ପୁରା ତାଙ୍କର ବାୟୋଗ୍ରାଫି ବନାଯାଏ, ଗୋଟେ ପୁରା ଫିଲ୍ମ ହେଇପାରିବ ତାଙ୍କର। ତେଣୁ ଇଏ ସର୍ଟକଟ୍ରେ କିଛି କହିଥିଲି ଆପଣଙ୍କୁ। ଯଦି ପସନ୍ଦ ଆସିଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେତେବେଳେ ଯାଏ ଜୟ ଜଗନ୍ନାଥ।